ଭାରତ ତୁମରି ନାଁ। ହେ ମୋର ମାତୃଭୂମି, ଭାରତ ତୁମରି ନାଁ। ହୋ, ଏଇ ଦେଶରେ ଜନମ ନେଲେ, ଏଇ ଦେଶରେ ଜନମ ନେଲେ ଆଜାଦ ଭକତ ଯେତେ, ଆଜାଦ ଭକତ ଯେତେ। ଓ ମୁକ୍ତି ପାଇଁ କି ଜୀବନ ଦେଲେ, ମୁକ୍ତି ପାଇଁ କି ଜୀବନ ଦେଲେ ସନ୍ତାନ ଶତ କେତେ, ସନ୍ତାନ ଶତ କେତେ। ଏଇ ମା କୋଳେ ହୋ, ଏଇ ମା କୋଳେ ଜନମ ନେଲେ କେତେ କେତେ ବୀର ଜାତି, କେତେ କେତେ ବୀର ଜାତି। ରକତ ଗୁହାରି ଦେଖାଇ ଦେଲେ, ରକତ ଗୁହାରି ଦେଖାଇ ଦେଲେ ଭାରତର କେତେ ଶକ୍ତି, ଭାରତର କେତେ ଶକ୍ତି। ହିମାଳୟ ଠାରୁ ହୋ, ହିମାଳୟ ଠାରୁ କୁମାରିକା ଯାଏ, ହିମାଳୟ ଠାରୁ କୁମାରିକା ଯାଏ, କେତେ କେତେ ବୀରଗଣ, କେତେ କେତେ ବୀରଗଣ। ତାର ଗୌରବ ରଖିବା ପାଇଁ କି, ତାର ଗୌରବ ରଖିବା ପାଇଁ କି କରିବା ମେରେ ପଣ, କରିବା ମେରେ ପଣ। ସେଇ ଦେଶର ଝିଅ ହୋଇ ଆମେ, ସେଇ ଦେଶର ଝିଅ ହୋଇ ଆମେ, ସେଇ ଦେଶର ବୋହୂ ହୋଇ ଆମେ ରଖିବା ତାହାରି ନାଁ, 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 ରଖିବା ତାହାରି ନାଁ।
ଆଲୋ ହେ ଅଙ୍ଗନବାଡି ମାଇକିନା ଏ।
ତାହାରି ନାଁ, ରଖିବା ତାହାରି ନାଁ, ରଖିବା ତାହାରି
ଆଲୋ ହେ। ଯୋଉ ତ ନାଁ ରଖିଛି ମଲା ମଲା।
ରଖିବା ତାହାରି ନାଁ, ରଖିବା ତାହାରି ନାଁ।
ଯୋଉ ତ ନାଁଟା ରଖିଛୁ, ସେତେବେଳୁ ଡାକୁଛି, କାନରେ କଣ ଚୁଣ୍ଟା ମାରା ହେଇଛି?
ମାଉସୀ, ମାଉସୀ, କଣ ହେଲା? ଆସିଲ ଟିକେ ଏଠିକି।
ମୁଁ ତ କୋଉ ବେପାର ସାରିକିରି ମାଉସୀ ଡାକୁଛୁ?
ହଁ ମାଉସୀ, ଟିକେ ଆସ। ଆଉ ଦେଖି କଣ ଆସ। ତମେ ତ ସେଇ ସବୁଦିନ ସେଇ ପାଟି କରିବାଟା ତମର ଅଭ୍ୟାସ ଗଲାଣି। ଆଉ ତମକୁ ସେଇଥିପାଇଁ ଗାଁରେ ପରା କହୁଛନ୍ତି କଣ୍ଡେଇ ବୁଢୀ। ଏଇ କାଣ୍ଡୁଇ ବୁଢୀ କୁଆଡେ ଆସିଲା?
କିଏ କହୁଥିଲା କଣ୍ଡେଇ? କହିବୁ ତ ତା
ମାଉସୀ ମାନେ କହିଲ, ଏଇ ବୁଢୀ କାହା ସହିତ କଳି ନ ହେଇଛି? ଟିକେ ସମସ୍ତେ କହିଲ, କାହା ସହିତ କଳି ନ ହେଇଛି?
ପଚାରିବି?
ପଚାର, ପଚାର।
ବୁଢୀ ମାଉସୀ, କଳି ହେଇଛି? ଏ ମାଉସୀ, ତୋ ସହିତ କଳି ହେଇଛି? ଆଲୋ ଗାଁ ମାଇପେ, ମୁଁ କାହା ସହିତ କଳି ହେଇଥିଲି କିଲୋ? ହେ ଅଙ୍ଗନବାଡି ମାଇକିନା ମତେ କଣ୍ଡେଇ କହୁଛି, ତା ଚାକିରି ଖାଇବି ଆଜି।
ମାଉସୀ ଡରିକି ତମକୁ କହୁନାହାନ୍ତି। ତମ
କିଏ ଡରିଛି? ମୋ ଦେହରେ ଭୂତ ସବାର ହେଇଛି।
ପଛଆଡେ ସମସ୍ତେ କଥା ହଉଛନ୍ତି। ତମେ କେଡେ କାଣ୍ଡେଇ ପରା। ମାଉସୀ, କଣ ହେଲା? ହଉ କୁହ।
ଛାଡ଼େ, କଳି ହେଇକି କିଏ ମୋର ସମୟ ନଷ୍ଟ କରୁଛି?
ହଉ,
ଆଉ ଦେଖିଲି ସବୁ କର ସୁଭଦ୍ରା ପଇସା ହେଲା ନା, ମୋର କିଏ ଆଇଲାନି କିଲୋ?
ମାଉସୀ, ଫର୍ମ ପକେଇଥିଲ?
ତୁ ପା ନିଜେ ଫର୍ମ ଦେଲୁ, ପୂରଣ କଲୁ, ପକେଇଦେଲୁ, ପୁଣି ମତେ କଣ ପଚାରୁଛୁ?
ଆଉ ଜନସେବା କେନ୍ଦ୍ର ଯାଇଥିଲ?
କହନି କହନି, ଏ ଯୋଉ ଟୁକା ଟୁକି ଆଜିକାଲି ଚାକିରି କରିଛନ୍ତି, ଛି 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 ଛି। ଯା ପାଖକୁ ଗଲି ସେ କହିଲା ଯା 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 ଯା, ଆ ପାଖକୁ ଗଲି ସେ କହୁଛି ଯା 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 ଯା। ଆଲୋ ତମେ ଚାକିରି କରୁଛ, ମୁଁ ଯଦି ଗଲି ମୋ କାମଟା କରିଦବନି?
ଏଇ ଯୋଉ ବ୍ୟାଙ୍କ ଯାଇଥିଲ ମାଉସୀ?
ଆଉ ଯାଇଥିଲି ବା, ସେ ମତେ ଦେଖୁ ଦେଖୁ ପୁରା ଠେଲିକିରି ଯେମିତି ମତେ ମାରୁ ନ ମାରୁ।
ହଉ ମାଉସୀ, ଦେଖି ଦେଲ ଟିକେ ଆଧାର କାର୍ଡ ଟା ତମର।
ନେ ଲୋ ମା, ଦେ।
ଆଉ ଫର୍ମ ଟା ଦେଲ।
ଏଇ ବା ନେ।
ମାଉସୀ, ଗୋଟିଏ କଥା କହିବି ତୁମକୁ? ପୁରା 62 ବର୍ଷ ହେଇସାରିଲାଣି, ତମେ କଣ ସେଠିକି ଏଠିକି ଯାଉଛ ସୁଭଦ୍ରା ପଇସା ପାଇବା ପାଇଁ ଲୋଭରେ?
62 ବର୍ଷ ହେଲା ବୋଲି ମତେ ମିଳିବନି? ମଲା, ମୋ କାନକୁ ଶୁଭୁଛି, ଆଖିକି ଦିଶୁଛି, ମୁଁ ଟଙ୍ଗ ଟଙ୍ଗ କିରି ଚାଲୁଛି, ମତେ କଣ ପାଇଁ ମିଳିବନି ବା? ଆଚ୍ଛା, 62 ହେଲା ବୋଲି ମତେ କହୁଛୁ ମିଳିବନି, ତାହେଲେ ମତେ ଆଜି ତୁ ବୁଝା, ନହେଲେ ମୁଁ ଏଠି ଅନଶତ କରିବି।
କେମିତି ମିଳିବ?
ବୁଝା ଯଦି କାହାକୁ ମିଳିବ, କାହାକୁ ମିଳିବନି।
ହଁ, ମାଉସୀ, ସେଇଟା ଶୁଣ। ସରକାରଙ୍କର ନିର୍ଦ୍ଦେଶ ଅଛି, 21 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷରୁ କମ ମହିଳାମାନଙ୍କୁ ମିଳିବ ଏବଂ କାହାକୁ ମିଳିବନି? ଯେଉଁମାନେ ଯାହା ସ୍ୱାମୀ ବା ନିଜେ ସରକାରୀ ଚାକିରି କରିଥିବେ ଆଉ ସରକାରକୁ ଇନକମ୍ ଟ୍ୟାକ୍ସ ଦେଉଥିବେ, ସେଇମାନଙ୍କୁ ମିଳିବନି। ନହେଲେ 21 ବର୍ଷରୁ ଉର୍ଦ୍ଧ୍ୱ 60 ବର୍ଷରୁ କମ ବୋହୂ, ଝିଅ, ମା, ମାଉସୀ ସମସ୍ତଙ୍କୁ ମିଳିବ। ଆଉ ତମକୁ ତ 62 ବର୍ଷ ହେଲାଣି, ତମକୁ କେମିତି ମିଳିବ?
କେମିତି ମିଳିବ ମାନେ? ଆଉ ତାହେଲେ ଏଇ ଫର୍ମଟା ମତେ ଦଉଥିଲୁ କଣ ପାଇଁ? ଯଦି ଜାଣିଥିଲୁ 62କୁ ମିଳିବନି, ତୁ ତ ଦେଖିଛୁ ମତେ 62 ବର୍ଷ ହେଲାଣି ବୋଲି, ଦଉଥିଲୁ କାହିଁକି?
ମାଉସୀ, ମାଉସୀ, କଣ କହିବି ତମ କଥା। ତମେ କେଡ଼େ କଣ୍ଡୁ କହିଲ, କେଡ଼େ କାଣ୍ଡୁଇ ମାନେ ଗାଁ ଯାକ।
ପୁଣି ଏଇ କଥା କହିଲୁ।
ଏ ହଁ ମାଉସୀ, ରୁହ ରୁହ, ଟିକେ ଗାଉଁଲି ଭାଷାରେ କହିଦେଲି। ଗାଁ ଯାକ ମହିଳା ଯେତେବେଳେ ଅଙ୍ଗନବାଡି କେନ୍ଦ୍ରରେ ଧାଡି ବାନ୍ଧିକି ଫର୍ମ ପାଇଁ ଛିଡା ହେଇଥିଲେ, ତମେ ଆସିଲ, ଏମିତି ପାଟି କଲ ଯେ ମା ମାନଙ୍କୁ କହିଲି, ମା ମାନେ ଟିକେ ରହିଯାଅ, ମାଉସୀକି ଟିକେ ମୁଁ ତଡ଼ିଦାଏ, କଣ ପାଇଁ ଇଏ ଏଇନେ ରହିଲେ ବହୁତ ଗଣ୍ଡଗୋଳ କରିବେ। ସେଇଥିପାଇଁ ପରା ମୁଁ ଡରିକି ଫର୍ମଟା ଦେଇଦେଲି, ନହେଲେ ଆଉ କଣ। ମାଉସୀ, ତମେ ଭତ୍ତା ପାଉନ କି? ଭତ୍ତା ପାଉଛ ପରା?
ହଁ, 1000 ଟଙ୍କା ହେରା କୋଉ କଣକୁ ପାଉଛି କି?
ଆଉ ଏ ସୁଭଦ୍ରା ଯୋଜନା ପଇସା କାହିଁକି ଏତେ ଲୋଭ କରୁଛ ମ? ସେ ଭତ୍ତା
ଆଲୋ, ଭତ୍ତାଟା 1000, ସୁଭଦ୍ରାଟା 5000।
ହଁ, ଏ 1000 ଟଙ୍କା କଣ କରୁଛ ମାଉସୀ କହିଲ?
କଣ କହିବି, ବେଣ୍ଡା ବୟସରେ ମୋ ପୁଅ ନଣ୍ଡା ହେଇସାରିଲାଣି।
ଓହୋ, ହଁ,
ମଦୁଆ ପୁଅ ମୋର 500 ଟଙ୍କା ଡେଲି ମାସରେ ନେଇଯାଉଛି ମଦ ପିଇବ।
ଓହୋ
ଆଉ ରହିଲା ଏଇ ମୋ ନାତୁଣୀ ଖଣ୍ଡିକ। ଆଲୋ ଏଇ ପଚାରେ ତାକୁ, ସବୁଦିନ ମୋ ଲୁଗା କାନି ଫିଟେଇକିରି ପଇସା ଯାକ ନେଇକିରି ସେ ନଟ ଦୋକାନରେ ପୁରଉଛି। ମା ତ ଫୁଚୁରୁ ଫୁଚୁରୁ ହେଲା, ଝିଅ ଯାଇକି ଫେରେ ରହିବୁ।
ଓହୋ, ଏମତ କଥା। ଓ, ଆଉ କଣ କିଛି ପଇସା ପଡୁନି ତମ ପାନ ଗୁଆ ଖର୍ଚ୍ଚ କରିବା ପାଇଁ? ସେ ପରା ପୁଅ ବୋହୂ ଆପଣଙ୍କର ପୋଷଣ ପରିପୋଷଣ କରୁଛନ୍ତି, ଆଉ ସେଥିରେ ଶାନ୍ତି ହେଇଯାଆନ୍ତୁ।
ହଁ,
ଆଉ କଣ ଜାଣିଛନ୍ତି? ଆଉ
ଦିନକୁ 12 ଖଣ୍ଡ ପାନ ଖାଇବି। ସେ ପାନ 12 ଖଣ୍ଡ 200 ଟଙ୍କାରେ କେତେ ଥର ହବ କହିଲୁ?
ଆପଣଙ୍କ ଝିଅକୁ, ଆପଣଙ୍କ ବୋହୂକୁ ପରା ସୁଭଦ୍ରା ଯୋଜନା ମିଳିଛି।
ଆଲୋ, ହେଇ କଥା ସେ ମିଟୁ ମାଇପ ଏଇନୁ କହୁଥିଲା ପରା, ମୋ ବୋହୂ ଖଣ୍ଡକକୁ କୁଆଡେ ପଇସା ମିଳିଛି। ସେ ମତେ କହିନି। କି ଗୋଟେ ଗାଣ୍ଡର ମେସିନ ଆଣିଛି, ନଟ ସାଙ୍ଗେ ତ ଖାଲି ଫୁସୁରୁ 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 ହଉଛି ଆଉ।
ତୁମକୁ ତମ ବୋହୂ କହିନାହାନ୍ତି?
ନାଇଁ ବା, ମତେ କହିଥିଲେ ମୁଁ ଜାଣିଥାନ୍ତି।
ଝିଅ ବି କହିନାହାନ୍ତି? ତମର ଏଇ କଳି ହୁଡି ଗୁଣ ଯୋଗୁ ସେ କହିନାହାନ୍ତି, ଆଉ ତମେ କାଳେ କଣ କରିବ ବୋଲି। ଆଉ
ମୁଁ ତ ଖାଲି କଳି ହଉଛି, ମୋର ଆଉ କିଛି କାମ ନାହିଁ। ନା ମୁଁ ଲାଟିନି ଯାଉଛି, ନା ମୁଁ ମୁତି ଯାଉଛି, ଗାଧଉନି, ଖାଉନି, ଖାଲି ତ କଳି ହଉଛି ଆଉ।
ହଉ ହଉ ମାଉସୀ, ଆଉ ରାଗନି। ତମକୁ ତ ସରକାର 1000 ଟଙ୍କା ଭତ୍ତା ଦଉଛନ୍ତି। ତମ ବୋହୂକୁ ଯୋଉ ପଇସା ମିଳିଲା କଣ କରିଛନ୍ତି ଜାଣିଛ? ସିଏ ମତେ କାଲି କହୁଥିଲେ, ଦିଦି, ଆଉ ସରକାରଙ୍କର ଯୋଉ ପ୍ରଥମ କିସ୍ତିରେ 5000 ଟଙ୍କା ମତେ ମିଳିଲା, ମୁଁ କଣ କଲି ଜାଣିଛ? ସ୍ୱାମୀ ତ ମୋର ମଦୁଆ, ମୋ ଶାଶୁ ତ କଳିହୁଡ଼ି, କଣ କରିବି? ସେଥିପାଇଁ ଆମ ଗାଁ ନଟ ସାହୁ ସହିତ କଥା ହେଇ ବଡ଼ି ପାମ୍ପଡ଼ ଛାଞ୍ଚ କିଣି, ଗ୍ରାଇଣ୍ଡର କିଣି, ବଡ଼ି ପାମ୍ପଡ଼ ପକେଇ ପ୍ୟାକେଟ କରି ନଟ ସାହୁକୁ ଦଉଛନ୍ତି। ତେଣୁ ନଟ ସାହୁ କଣ କରୁଛନ୍ତି, ତାଙ୍କର ବିକ୍ରି କରି ତାଙ୍କର ଲାଭ ଟିକ ଦଉଛନ୍ତି। ସେଥିରେ ତମ ବୋହୂ ଏବେ କଣ କଲେଣି ଜାଣିଛ? ଦେଖୁନ କେମିତି ଭଲ ଭଲ ଶାଢ଼ୀ ପିନ୍ଧୁଛନ୍ତି।
ଆଲୋ, ମୁଁ ହେଇ କଥା ଭାବୁଛି, ଏ ମାଇକିନା ତ କିଏ ନୂଆ ଶାଢୀଟା କୋଉଠୁ ଆଣୁଛି?
ହଁ, ନାଇଁ ନାଇଁ, ଆପଣ ଖରାପ ଭାବନ୍ତୁନି ନଟ ସାହୁ ସହିତ ସେ କଥା ହଉଛି ବୋଲି। କିଛି କ୍ୟାରେକ୍ଟର ଉପରେ ଆପଣ ଆଣନ୍ତୁନି।
ହଁ, ସତୀ ସାବିତ୍ରୀଟା।
ସିଏ ତାଙ୍କ ସହିତ ଭଲ ବ୍ୟବହାର, ମାନେ ତାଙ୍କ ବିଜନେସରେ ଲାଭ କରିବା ପାଇଁ ସେ ତାଙ୍କ ସହିତ କଥା ହଉଛନ୍ତି। ସେ ତାଙ୍କର ଯୋଉ ବଡ଼ି ପାମ୍ପଡ଼ ବିକ୍ରି କରିଦେଉଛନ୍ତି, ସେଥିରେ ଯାହା ଲାଭ ହଉଛି ପିଲାମାନଙ୍କୁ, ଆପଣଙ୍କ ନାତି ନାତୁଣୀଙ୍କୁ ଟ୍ୟୁସନ କରୁଛନ୍ତି, ଭଲ ଶାଢ଼ୀ ପିନ୍ଧୁଛନ୍ତି। ଆଉ କଣ କରୁଛନ୍ତି ଜାଣିଛ ମାଉସୀ? ସିଏ ପୁରା ବ୍ୟାଙ୍କରେ ବି ପଇସା କିଛି ସଞ୍ଚୟ କଲେଣି। ସିଏ ଆଉ ତମର ଦୁଃଖରେ ରହିବେ ନାହିଁ। ତମ ପୁଅ ମଦ ଖାଉଥାନ୍ତୁ କି ଯାହା କରୁଥାନ୍ତୁ, ଆଉ ସିଏ କିଛି ଦୁଃଖ ପାଇବେନି। ଆଉ କଣ ଜାଣିଛ ମାଉସୀ? ତମ ଝିଅ କଣ କରିଛନ୍ତି? ତମ ଝିଅ ବି କହିନାହାନ୍ତି?
ସେଠୁ ପୁଣି କଣ କଲେ ତା ଭାଉଜ ଟୁକି ସାଙ୍ଗେ ମିଶିକିରି ବା?
ତମ ଝିଅ ବି ତମକୁ କହିନାହାନ୍ତି?
ନାଇଁ ମ,
ତମର ଏଇ ପ୍ରକୃତି ଗୁଣ ଯୋଗୁ କେହି କହୁନାହାନ୍ତି। ଆଉ ମୁଁ କଣ ବା ଅଙ୍ଗନବାଡି ଦିଦି କହିଥାନ୍ତି? ତମକୁ ଡରିକି ମାଉସୀ କିଛି କହିଲେନି। ଯଦି ତମେ ଜନ୍ମ କଲା ପୁଅ ବୋହୂ ଝିଅ କହିଲେନି, ତାହେଲେ ମୁଁ କୋଉ ହିସାବରେ କହିଥାନ୍ତି ତମ ପାଟିକି ଡରିକି? ତମ ପାଟିକି ପରା ସାହି ପଡ଼ିଶା ସମସ୍ତେ ଡରୁଛନ୍ତି, କିନ୍ତୁ ତମ ଆଗରେ କେହି କହୁନାହାନ୍ତି, ପଛରେ ସମସ୍ତେ କହୁଛନ୍ତି। ହଉ ହଉ, ଯାହା ହେଲା ହେଲା। ତମ ଝିଅ କଣ କରିଛନ୍ତି ଜାଣିଛ?
କଣ କଲା ତମ ଝିଅ?
ସେ ଗୋଟିଏ ଟେଲର ମେସିନ ଆଣି ମ୍ୟାଚିଂ ସେଣ୍ଟର ଦେଇଛନ୍ତି ଆମ ଗାଁ ଛକରେ। ସେଇଥିପାଇଁ ତମେ ମତେ କହୁଥିଲ ନା ପଇସା କୋଉଠୁ ଆଣିଲା? ନା ନା ନା, ସିଏ ଏଇ ଯୋଉ ସୁଭଦ୍ରା ଯୋଜନା ପଇସାରେ ସେ ଗୋଟେ ଟେଲର ମେସିନ ଆଣି ମ୍ୟାଚିଂ ସେଣ୍ଟର ଖୋଲି ଯାହା ଲାଭ ବାହାରୁଛି ସେଥିରେ କଣ କଲେଣି ଜାଣିଛ?
କଣ କଲା ମ ସିଏ ହେଠି?
ସେ ଏବେ ସୁନା କିଣିଲାଣି, ଆଉ ପଇସା କିଛି ସଞ୍ଚୟ କରିଛନ୍ତି ଯେ ତମ ବାହାଘର ଯେତେବେଳେ କରିବ ତାଙ୍କୁ ସେଇ କାମରେ ପରା ତାଙ୍କର ଆସିବ। ସେ କିନ୍ତୁ ମତେ କହିଥିଲା, ଦିଦି, ଆଉ ମୋ ମା ତ କେଡ଼େ କାଣ୍ଡୁଇ, ମୋ ମାରେ କହିବନି।
ଏମିତି କହିଲା ହେଠୁ କି?
ହଁ, ଟିକେ କହିଦେଲା। ଆଉ ହେଲେ ମୋ ମାଆକୁ ଲୁଚେଇକି ମୁଁ ସବୁ ଏ ବିଜନେସ୍ ଆରମ୍ଭ କରିଛି। ହେଲା ମାଉସୀ, ହଉ ରାଗନି ରାଗନି, ତମକୁ ତ 62 ବର୍ଷ ହେଲାଣି, ଆଉ ରାଗନି।
ତମ ଆଧାର କାର୍ଡ଼ ଆଉ ତମ ଫର୍ମ ଧରିକି ଯାଅ, ହେଲା?
ହଁ, ଏଇଟା ଢେଙ୍କାନାଳ, ନିଜ କଥା ନିଜେ ସମ୍ଭାଳ।
ଯାଅ।
ସୁନା କରିବ, ଶାଢୀ କିଣିବ, ସେ ତା ଶାଶୁ ଘରକୁ ନବ, ମୋର କଣ ଯାଉଛି ବା? ମୁଁ ଯାଉଛି। କହିଲା କଣ କାଣ୍ଡେଇ ରହ, ଯଦି ତା ଚାକିରି ଖଣ୍ଡକ ନ ଖାଇଛି ମୋ ନା ଘଣ୍ଟି ନୁହେଁ। ଆଲୋ, ଏଇଟା ମିଟୁ ମା କିଲୋ, କୁଆଡେ ଯାଉଛୁ କିଲୋ?
କୁଆଡେ ଆଉ ଯିବି, ମୋର ପରା ସୁଭଦ୍ରା ଟଙ୍କା ମିଳିନି ଲୋ ନାନୀ, ଯାଉ।
ଆଲୋ, ମୋର ବି ସେଇ କଥା ପା।
ହଁ କି ଯାଇଥିଲ ତାହେଲେ? କଣ କହିଲା, କଣ କହିଲା?
କହିଲା କଣ 62 ବରଷ ହେଇଛି, ସୁଭଦ୍ରା ଟଙ୍କା ମିଳିବନି, ଯାହା ତ ବୟସ ହେଇଛି। ମତେ ଗଙ୍ଗାରୁ ଗୌତମ କାନ୍ଧେଇ କାନ୍ଧେଇ, ଶିବ କଣ 108 ବେଲପତ୍ରରୁ ଗୋଟେ ଉଣା ହବନି, କିନ୍ତୁ ସେ ମତେ 108 କଣ 118 କହିସାରିଲାନି କାନ୍ଧେଇ କାନ୍ଧେଇ। ମୁଁ ଯଦି ତା ଚାକିରି ନ ଖାଇଛି ମୋ ନା ଘଣ୍ଟି ନୁହେଁ।
ମଲା, ସେ ତ ସତ କଥା କହିଛନ୍ତି।
ଆରେ କଣ ଭାବିଛ କି ମତେ?
ଏ ନାନୀ, ତମକୁ ତ ସତରେ 62 ହେଲାଣି, ତମେ କାହିଁ ଯାଉଥିଲ ମ?
ମଲା ଚଷମି, ତୁ ଆଖିରେ ଚଷମା ଲଗେଇଛୁ, ଅଣ୍ଟାରେ ହାତ ଦେଇ ଚାଲୁଛୁ, ସରକାରୀ ଆଖିକି ଦେଖାଗଲାନି ତୁ ବୁଢୀ ବୋଲି, ଆମ ଟଙ୍କିରି ଚାଲୁଛି, ମୁଁ କୋଉଠି ବା ବୁଢୀ ହେଇଗଲି?
ମଲା, ମତେ ତ 55 ହେଇଛି, ମୁଁ କିଆଁ ବୁଢୀ ହେଲି ମ? ମୋ ଅଣ୍ଟା ଟିକେ ଖାଲି ପୀଡା ହେଉଛି ନା।
ହଁ, ଯା ଯା, ମତେ ତ ଟଙ୍କା ମିଳିଲାନି, ତତେ ଟଙ୍କା ସେ ତା ବ୍ୟାଙ୍କ ଖାତାରୁ ଉଠେଇକି ଦବ, ଯା।
ହଉ, ଦେଖିବ ମୋର।
ମୁଁ ଯାଉଛି, ଆଗ ମୋ ବୋହୂ ଆଉ ମୋ ଝିଅ ନଟଙ୍କି ଛଡଉଛି, ମତେ ନ କହିକିରି ତମେ ବେପାର କରୁଛ।
ଆଲୋ ଏ ଅଜୁ ମାଇପ, କୁଆଡେ ଗଲୁ କିଲୋ? ଅଛୁ କି ନାଇଁ ମ?
ହଁ ଖୁଡ଼ି, ଆସ ଆସ, କଣ ହେଲା?
ରଖ ବା ତ ଖୁଡି ଡାକ। କହ ମତେ, ମୋ ଟଙ୍କା କିଆଁ ଆଉନି କିଲୋ? ଗାଁ ଯାକର ସବୁ ମାଇକିନଙ୍କର ଆଇଲା।
ହଉ ଦେଖି, ତମ କାଗଜ ପତ୍ର ଦେଖେଇଲ।
କହ,
ମାଉସୀ, ତମେ ତ ଫର୍ମ ପକେଇଲ, କାହିଁକି ଆସିଲାନି?
ଦେଖେ। ହଁ, ପକେଇଛି ମ। ମୁଁ କେମିତି ଜାଣିବି କଣ ପାଇଁ ଆଇଲାନି?
ତମ ଆଧାର କାର୍ଡ଼ ତ ଠିକ ଅଛି, 55 ବର୍ଷ ହେଇଛି, ପାସବୁକ୍ ତ ଚାଲୁଛି, ଠିକ ଅଛି, କ'ଣ ପାଇଁ ଆସୁନି?
ତୁ ଦେଖେ।
ହଉ ଟିକେ ମାଉସୀ ଟିକେ ରୁହ, ମୁଇଁ ସୁଭଦ୍ରା ହେଲ୍ପଲାଇନ୍ କି ଫୋନ୍ କରେ।
ହଁ, କର କର। କାହାକୁ ଫୋନ କରୁଛୁ କି କଣ ବା, କର।
Hello, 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 Subhadra helpline.
ସୁଭଦ୍ରା helpline ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା ନମସ୍କାର।
କ'ଣ ଅସୁବିଧା ହେଇଛି କୁହନ୍ତୁ, ଆଉ ଆପଣ କୋଉଠୁ କହୁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିବିରି ଗାଁରୁ କହୁଛି।
ହଁ, କୁହନ୍ତୁ।
ଶାନ୍ତିଲତା ବାରିକ କହୁଛି। ସାର୍, ମୋର ସୁଭଦ୍ରା ପଇସା କ'ଣ ପାଇଁ ଆସିଲାନି?
କ'ଣ ପାଇଁ ଆସିଲାଣି? ଆପଣ ପ୍ରଥମେ ଆପ୍ଲିକେସନ ନମ୍ବର କୁହନ୍ତୁ, ତାପରେ ମୁଁ ଦେଖିକି କହିବି।
ହଁ ହଁ ମ୍ୟାଡ଼ାମ୍, SU11739100741। ଟିକେ ମ୍ୟାଡ଼ାମ୍ ଦେଖିଦେବେ।
ଆପଣ ଲାଇନରେ ରୁହନ୍ତୁ, ମୁଁ ଦେଖିକି କହୁଛି। ହ୍ୟାଲୋ, ଏଥିରେ ଶୋ କରୁଛି ତାଙ୍କର ଆଧାର ଲିଙ୍କ ଭୁଲ ଅଛି।
ହ୍ୟାଲୋ। ଓହୋ, ହଁ, ମୁଁ ତାଙ୍କଠୁ ଫୋନ୍ ଆଣି ଅଙ୍ଗନବାଡ଼ି ଦିଦି କହୁଛି। ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା, ନମସ୍କାର।
ହଁ ମ୍ୟାଡ଼ାମ୍, ସିଏ ଆସିକି ମୋ ଅଙ୍ଗନବାଡ଼ି ସେଣ୍ଟରରେ ପାଟି କରୁଛନ୍ତି ଯେ ସିଏ କ'ଣ କହିଲେ, ସବୁ ଠିକ୍ ଅଛି, ଆଧାର ଲିଙ୍କ ନାହିଁ।
ହଁ, ଆଧାରଟା ଲିଙ୍କ ହେଇନି।
ନା ମୋବାଇଲ ନମ୍ବର କ'ଣ ଅଛି?
ହେଇଥାଇପାରେ, ଆଜିକାଲିକା ତ ସମସ୍ତେ ଏମିତି ଭୁଲ କରୁଛନ୍ତି। ଆପଣ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ ଆଉ ଆଧାର ଚେକ୍ କରନ୍ତୁ।
ହଉ ହଉ ହଉ। ହଁ ଖୁଡ଼ି, ଖୁଡ଼ି ଶୁଣ, ତମର ସବୁ ଠିକ୍ ଅଛି, ଖାତା ପତ୍ର ଡକୁମେଣ୍ଟ ସବୁ ଠିକ୍ ଅଛି ଯେ ତମେ ଗୋଟିଏ ଭୁଲ କରିଦେଇଛ। ଆଉ ତମ ଯୋଉ ପୁଅ ନମ୍ବର ଦେଇଛ ଆଧାରରେ ଲିଙ୍କ କରିଛ, ତମ ବୋହୂ ନମ୍ବର ପାସବୁକ୍ରେ ଦେଇଛ।
କିଲୋ, ମୁଁ ତ ମୂର୍ଖ ଲୋକ, ମୁଁ ହେଇ ଲିଙ୍କ କଥା କଣ ଜାଣିଛି? ମତେ କହୁଛୁ, କହିଲୁ ମା।
ତମେ ତ ଭାରି ଲୋଭି, ଆଉ ତମର ଯେତେ ଧନ ଥିଲେ କ'ଣ ହବ, ତମେ ଭାରି ଲୋଭି। ତେଣୁ କାଳେ କିଏ ମୋ ପଇସା ଖାଇଦବ ବୋଲି, ବୋହୂ ଖାଇଦବ କି କାଳେ ପୁଅ ଖାଇଦବ ବୋଲି, ସେଥିପାଇଁ ତମେ ଅଲଗା ଅଲଗା ନମ୍ବର ଦେଇଛ। ତେଣୁ ଯେଉଁ ନମ୍ବର ଆଧାର ସହିତ ଲିଙ୍କ ଥିବ, ସେଇ ନମ୍ବର ବ୍ୟାଙ୍କ ସହିତ କନେକ୍ସନ ଥିଲେ ତମ ପଇସା ଆସି ସାରନ୍ତାନି। ତମେ ଏଇ ଗୋଟିଏ ଭୁଲ କରିଛ। କାଲି ମାଉସୀ ଯାଅ ଜନସେବା କେନ୍ଦ୍ରକୁ, କହିବ ଯେଉଁ ନମ୍ବରଟା ପୁଅ ଦେଇଥିଲି ସେଟା ତମର ମନେ ନାହିଁ, ସେଇ ନମ୍ବରଟା ଦେ। ସେଇ ନମ୍ବରଟା ଯାଇକି ବ୍ୟାଙ୍କ ଯିବ, ବ୍ୟାଙ୍କରେ କନେକ୍ସନ କରିବ ଏବଂ ବ୍ୟାଙ୍କରେ ପଚାରିବ, ପୁଅ ମୋର KYC DBT ସବୁ ଅନ୍ ଅଛି? ସେ ହଁ କରିବେ, ସବୁ ଅଛି।
ହଁ, ହେଇ ଡିବିରି ଡିବିରି ଲୋ ମା, କଣ ଗୋଟେ ଡିବିରି କହୁଛନ୍ତି। ହଁ।
ହଁ, ସିଏ ଯଦି ସେଇଟା କହିବେ, ମାନେ ଯୋଉ ମାଉସୀ DBT on, ସେ ଯଦି କହିବେ ହଁ ଠିକ୍ ଅଛି, ତାହେଲେ ଏଇ ମୋବାଇଲ ନମ୍ବରଟି ଦେଇକି ଆସିବ, ତାହେଲେ ତମ ପଇସା ଆଉ ନଗଦରେ ମାତ୍ର 2 ଦିନ ରହିଲା। ଶନିବାର ମହିଳା ଆନ୍ତର୍ଜାତିକ ଦିବସ 8 ତାରିଖ, ତମ ପଇସା ଆସିଯିବ ହେଲା।
ଆଲୋ, ଏଇ କଥା ଗୁଡା ମତେ ଆଗରୁ କହିନଥାନ୍ତୁ। ମୁଁ ବୁଢୀ ମଣିଷ, ମୁଁ ଉଠି ବସି ପାରୁନି, କୁଆଡେ ଯିବି?
ମାଉସୀ, ତମ ଘରକୁ ପରା ଖବର ଦେଇଥିଲି ଆମ ସହାୟିକା ହାତରେ।
କି ସକା, କି ସକାମ?
ମା, ହେଇ ତ ଆମ ଓଡ଼ିଆ ଲୋକ ଯୋଉ ଓଡ଼ିଆ ବୁଝିବେନି, ଇଂଲିଶ ବୁଝିବେ। ଆଉ ଆମ ହେଲ୍ପର ସାଙ୍ଗରେ ତମ ଘରକୁ ଖବର ଦେଇଥିଲି, ସେ ପୁରା କହିକି ଆସିଲା ଆପଣଙ୍କ ନାତି ନାତୁଣୀ ସହିତ କ'ଣ ଖେଳୁଥିଲେ।
ପୁଣି ହେ ଇଂଲିଶ କହିଲା। ହଁ, ଯାଇଥିଲା ଯେ ମୋ ନାତୁଣୀଟାକୁ ଖୁଆଉଥିଲି। କହ, କଣ କହିଲା ସେ? ମୁଁ ଶୁଣିନି।
ସିଏ ତାପରେ ତମେ ଯୋଉ ଅନ୍ୟମନସ୍କ ଥିଲ, ନାତୁଣୀ ସହିତ ଖେଳୁଥିଲ, ସିଏ ତମ ସାନ ବୋହୂକୁ କହିକି ଆସିଲେ। ତମ ସାନ ବୋହୂ କହିନାହାନ୍ତି କି?
ମଲା ମଲା, ହେଇଟି ଲୋ ଝିଅ, ସାରିଦେଲା କଥା। କଣ କହିବି ମୋ ସାନ ବୋହୂ କଥା, ଏତେ କନକନି ଲୋ ଝିଅ, ନା ଧରନି।
ସେ ପୁରା ପାଠ ପଢିଛନ୍ତି।
କି ପାଠ ମ? ଖୋଜି ଖୋଜି ଗାଁ ଖଣ୍ଡକର ବୋଉ ଖଣ୍ଡେ ଆଇଲି, ନା ଗାଇକି ହେଲା ନା ମାଇକି ହେଲା, କୋଉ କାମକୁ ହେଲା ନାଇଁ ଲୋ ଝିଅ। ହେ ମୋବାଇଲ ଖଣ୍ଡିକ ଫାଳିକିଆଟେ ଧରି ଏପଟ ଟଙ୍ଗ ଟଙ୍ଗ, ହେପଟ ଟଙ୍ଗ ଟଙ୍ଗ, ଦିନ ରାତି ନୀତି ହଉଛି। ଛାତକୁ ଯାଉଛି, କଣ କରୁଛି ମୁଁ ବି ଜାଣିନି। ଜାଣିଲୁ, କହ, ତା କଥା କଣ କହିବି ଆଉ? ସାଇ ମାଇକିନା ସବୁ ମତେ ଗାଧୁଆ ତୁଠରେ କହୁଛନ୍ତି, ଏ ଖୁଡି, ଏ ମାଉସୀ, ଏ ଆଇ, ତମ ବୋଉ ପରା କଣ କରୁଛି ତମେ ଜାଣିନ? ମୁଁ କେତେ ଜାଣିବି କହିଲୁ, କହ।
ଓହୋ, ଆଉ ଗୋଟିଏ କଥା ଖୁଡ଼ି ଜାଣିଛ? ସିଏ ତାକୁ ଯୋଉ
ଟିପିଟା ଛାଡୁନି କି ତା ହଲ ଟିକେ ସରୁନି।
ତମର ଯୋଉ ଶାଶୁ ବୋହୂ ଚାରି ଜଣ ପକେଇ ନଥିଲ, ତମ ସାନ ବୋହୂକୁ ପଇସା ମିଳିଛି ଯେ, ସେ ଯୋଉ ପଇସା ମିଳିଛି କ'ଣ କଲେ ଜାଣିଛ? ତା କହିବନି, ସେ କହିବନି।
କିନି ମିଳିଥିବ।
ସେ ପରା ବିୟୁଟି ପାର୍ଲର ଯାଇ ଯୋଉ ଭାଇଆ କିସ୍ତି କରିନଥିଲେ, କିସ୍ତି ଦେଇ ଦେଇ ଆଉ କ'ଣ କରିଛନ୍ତି, ଶାଢ଼ୀ କିଣି ତାଙ୍କ ବାପ ଘରକୁ ପରା ମିଠା ପଠେଇଦେଲେ।
ହେ ବୁଢା ଭୁଇଁ ହେଇ କାମ ହିଁ କରିବ, ଆଉ କିଛି ତାକୁ ଜଣା ନାହିଁ।
ହଁ, ଆଉ ତମ ପଇସା ତ ପେଣ୍ଡିଂ ହେଇକିନି ଅଛି, ପଇସା ମିଳିବ।
କଣ ଆଉ କରିବ, ଛୋଟ ମୋଟିଆ ଝିଅ।
ଆଉ ତମ ବଡ଼ ବୋହୂ ଦି ଜଣ କଥା କହିବି, ତାଙ୍କ ଦି ଜଣଙ୍କୁ ପଇସା ମିଳିନି କି?
ହଁ, କହିଲୁ। ନା, ମିଳିନି ଲୋ ମା, ଶୁଣିଥିଲି, ଏବେ ଫୋନ କରିଥିଲା ଯେ ମୋ ପୁଅ କହୁଥିଲା।
ହଁ, କେମିତି ମିଳିବ? ସରକାରଙ୍କ ନିର୍ଦ୍ଦେଶ ଅଛି ପରା। ଆପଣଙ୍କ ବଡ଼ ପୁଅ ପରା ବଡ଼ ହୋଲସେଲର ଦୋକାନ ଦେଇଛନ୍ତି ଢେଙ୍କାନାଳରେ, ତେଣୁ ସେ ପରା ସରକାରକୁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଆଉ ମଝିଆ ପୁଅ କଥା, ସେ ପରା ଗଭର୍ଣ୍ଣମେଣ୍ଟ ଲେକ୍ଚର ଅଛନ୍ତି, ତେଣୁ ସରକାରୀ ଚାକିରି କି ମିଳିବନି, କାରଣ ଆଧାର କାର୍ଡ଼ରେ ପରା ମାରିଦେଲେ ଆମର ସବୁ ଆମର ଷ୍ଟାଟସ୍ ଜଣାପଡ଼ୁଛି, ସେଇଥିପାଇଁ ତାଙ୍କ ଦୁଇ ଜଣଙ୍କୁ ମିଳୁନି। ଆଉ ଆପଣଙ୍କ ପଇସା ପେଣ୍ଡିଂ ହେଇକିନି ଅଛି, ସେଇ ମୋବାଇଲ ନମ୍ବର ଠିକ୍ କରନ୍ତୁ, ଆପଣଙ୍କ ପଇସା ନିଶ୍ଚିନ୍ତ ମିଳିବ। ଆଉ ସାନ ବୋହୂ ପଇସା ତ ମିଳିଲା, ସେ ଏଇଥର ଟିକେ ଖରାପ ବାଟରେ ଲଗେଇ ଦେଇଛନ୍ତି। ଏବେ ଆସିଥିଲେ ଯେ ମୁଁ ତାକୁ କହିଦେଇଛି, ଆଉ ବୋହୂ ଆରଥର ଯେଉଁ ଆସିବ, ସେ କହିଛନ୍ତି ଯେ ମୁଁ ଗୋଟିଏ ଗାଈ କିଣିବି, ଗାଈ କିଣିକି ସେଥିରେ କ୍ଷୀର ଦୋହିକି ସେ ବିକିଲେ ସେଥିରୁ କିଛି ଲାଭ ହବ।
ତାକୁ ଆଉ କଣ ଜଣା।
ଆଉ
ଗାଈ କିଣି କ୍ଷୀର ଦୋଇ ବିକିବ କି ବୋପା ଘରକୁ ପଠେଇବ, କିଏ ଜାଣିଲା ବା।
ନାଇଁ, ଥରେ ସେ ଭୁଲ କରିଦେଇଛନ୍ତି, ଆଉ ସେ କରିବେନି ମାଉସୀ।
ହଁ।
ହଉ ମାଉସୀ, ଯାଅ ଯାଅ, ତମ କାଗଜପତ୍ର ନିଅ, ଯାଇକି ବ୍ୟାଙ୍କ ଯିବ, ବ୍ୟାଙ୍କରେ କାଗଜପତ୍ର ସବୁ ଠିକ୍ କରିକି ଆଣିବ।
ଆଲୋ ମା, ମୁଁ କୁଆଡେ ଯିବି କହିଲୁ? ମୋ ଗୋଡ ହାତ ଉଠୁନି। ଏଠୁ ଏଠୁ ଦୌଡ଼ି ଦୌଡ଼ି କେତେ କଣ କଲିଣି। ତୁ ଟିକେ ଚାଲେ, ମୋ ସାଙ୍ଗେ ଚାଲେ।
ହଁ ଖୁଡ଼ି, ଯାଆନ୍ତି ଯେ, ଦେଖୁଛ ତ ଆମ ଅଙ୍ଗନବାଡ଼ିରେ କେତେ କାମ। ଆଜି ମିଟିଂ, କାଲି ପଞ୍ଚାୟତ ବାଲା ଡାକିଲେ, ପରଦିନ ଅଫିସ ବାଲା ଡାକିଲେ, କାଲି SHG ମଦର ଡାକିଲେ, ଆଜି ଏ ମିଟିଂ, କାଲି ସେ ମିଟିଂ, ଆଜି ଏ ରିପୋର୍ଟ ସେ ରିପୋର୍ଟ, ମୋତେ ତ ଟାଇମ୍ ହଉନି। ହଉ, ଯଦି କହୁଛ ଏତେ ହଇରାଣ ହେଲଣି, ହଉ କାଲି ମୁଁ ଅଙ୍ଗନବାଡ଼ି କ୍ଲାସ୍ ସରିଲା ପରେ ମୁଁ ତମ ସହିତ ଯାଇକି ବ୍ୟାଙ୍କରେ ଖାତାପତ୍ର ଠିକ୍ କରିଦେଇକି ଯିବି।
ହଉ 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 ଲୋ ମା, ମୁଁ ଯାଉଛି। ହଉ, ଭଗବାନ ତୋର ମଙ୍ଗଳ କରିବେ। ମୋର କରିଦଉ ମୋ କାମ। ହଉ।
ହଁ।